ଫ୍ରେଣ୍ଡସ୍, ଜୟଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ରଜ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ରଜ ଆମେ କେମିତି ପାଳିବୁ ତ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଗୋଟେ ପିଲା ପୁରା ରେଡ଼ି ହେଇକି ସଜବାଜ ହେଇକି ଅଛି। ତ ଆଜି ଆମର କ'ଣ ସବୁ ଖାଇବା ପିଇବା ହେବ କି ଆଜିର କ'ଣ ସବୁ ଅଛି ଦିନ ଯାକର ବ୍ଲଗ୍, ଚାଲନ୍ତୁ ଦେଖିବା ଆଉ ଆପଣମାନେ ଦେଖନ୍ତୁ।
ନମସ୍କାର, ହାପି ରଜ।
ଆଉ ଆମ ଚ୍ୟାନେଲଟି ଆପଣଙ୍କୁ ଯଦି ଭଲ ଲାଗୁଛି ତ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ କରୁଛନ୍ତି, ଆଗୁଆ ସବୁ ଖାଇ ଦେଇକିରି ଏଠି ସବୁ ରାଜନୀତି କରୁଛନ୍ତି। ଏଠି ଗୋଟେ ବସିକିରି 3 ଘଣ୍ଟା ହେଲା ରୋଷେଇ କରିବାର ନାହିଁ, କିଛି ନାହିଁ, ଗୋଟେ ଧନ୍ଦା ଚଲେଇଛନ୍ତି। ଦେଖ କେମିତି ସାପଟା, ଦେଖ କେମିତି ମୁଣ୍ଡ କାଢ଼ିକି ଜିଭଟା ହଲଉଛି। ମୁଁ ବିଲ ଆଡ଼େ ଆସିଥିଲି ବୁଲିବା ପାଇଁ, ଦେଖନ୍ତୁ ପଶିଗଲା ଗାତ ଭିତରେ। ମୋ ପିଲାର ଚକୁଳି ତିଆରି ଆରମ୍ଭ କରିଦେଇଛନ୍ତି। ଆଉ ପିଲାଟା ଚକୁଳି ଝାଳନାଳ ହେଇକି ତିଆରୁଛି। ପିଆଜ କାଟିବାକୁ ମୋତେ ଡକା ହଉଛି।
କାଟ।
ହେଇଯାଇଛି ଆମ ଚକୁଳି। ତ ଚାଲନ୍ତୁ ଚକୁଳି ଫାଷ୍ଟ ଟେଷ୍ଟ କରିବା। ତ ଦେଖନ୍ତୁ ଚକୁଳି ବର୍ତ୍ତମାନ ଆସିଗଲା। ତ ପ୍ରଥମେ ଆମେ ଟେଷ୍ଟ କରିବା ଚକୁଳିଟି କେମିତି ବନିଛି। ତ ଚାଲନ୍ତୁ ଦେଖନ୍ତୁ କେମିତି ବନିଛି ଚକୁଳିଟି। ଗରମ ଗରମ ଚକୁଳି ଆଉ ତା ସାଙ୍ଗକୁ ମଟର ଘୁଗୁନି ହେଇଛି ପୁରା। ଆଉ ବନେଇଲା ଲୋକ ଦେଖନ୍ତୁ ସେଠି କ'ଣ କରୁଛି। ଏବେ ଟେଷ୍ଟଟା କରିବା କେମିତି ଲାଗୁଛି। ଟେଷ୍ଟଟା ଭଲ ଅଛି। ଏବେ ଦେଖିବା ସେମାନେ ଖାଇସାରିଲା ପରେ କ'ଣ କହୁଛନ୍ତି। ଚକୁଳିରେ କେତେଟା କଣା? କେତେଟା?
ଚକୁଳିରେ ତ କଣା ଗଣି ହବନି। ଆଉ ତମେ କହୁଛ 420ଟା କଣା ବୋଲି କୋଉଥିରୁ ଦେଖିଲ ଯେ?
ଆଁ, କେତେଟା ସେଥିରେ କେତେଟା କଣା ହେଇଛି?
କୋଉଥିରୁ? ଇଏ ତ 420ରୁ ଅଧିକଟା ହବ, କମିବନି ପଛକେ।
ଆଉ ପିଲାମାନେ ପଢ଼ୁଛନ୍ତି ଚକୁଳିରେ କଣା 400ଟା।
ସିଏ ଯିଏ କହୁଛି ସିଏ ମୂର୍ଖ। ମୁଁ ପଚାରୁଛି।
ଆଉ ସେ ଗଣିନି, ଆଉ ମନକୁ କହିଦେଲା 400ଟା।
ସିଏ ତ ଗୋଟେ ଯୋଉ ପଠାଣ ସାମନ୍ତ ହେଇଥିବ ଆଉ।
ପଠାଣ ସାମନ୍ତ।
ଆଉ କଣ ଯେ ତାରା ଗଣିଲା ଭଳିଆ ଚକୁଳି ପିଠାରେ କଣା ଗଣି ଦଉଛି ଏମିତି ସିଏ।
ଆଉ କ'ଣ ସେ ଗଣିନି? ଆଉ
ମୁଁ ଦେଖନି 1 2 3 4 5 6 7 8 9 10।
ସେ ଗଣିଲା, ସେ ଗଣିଛି, ସେ ଗଣିଛି ବୋଲି ତ ସେ କହିଦେଲା 400ଟା କଣା।
ଏତେ ଅଛି। ହଁ, ସିଏ ତାର ଗୋଟେ ଏକ୍ସଟ୍ରା ବହିଟା
ଏକ୍ସଟ୍ରା ବହି ଦୂରବୀକ୍ଷଣ ଯନ୍ତ୍ର ପକେଇ ଦେଇଛି ଆଉ।
ଇଏ ପକେଇ ଦେଇଛି।
ହଁ, ସତରେ
ଯେ ସେଟା କଣ ଯୋଉ ଦେଖୁନାହାନ୍ତି ଯୋଉ ପ୍ଲାନେଟ, ହୁଁ, ବାସ୍ ସେଇଗୁଟା ପକେଇକି ଦେଖୁଥିଲା କେତେବେଳେ।
ବାଇସ୍କୋପ ବାଇ। ତାହେଲେ ଚକୁଳିରେ ଅସଂଖ୍ୟ କଣା,
ଅସଂଖ୍ୟ କଣା ଗଣି ହବନି।
ଗଣି ହବନି। ଆଁ,
ସିଏ କେମିତି ଗଣିଦେଲା ତାକୁ ମାନିବାକୁ ପଡ଼ିବ। ତେଣୁକରି ସିଏ ଗୋଟେ କବି।
ହଁ। ମୁଁ ଥାଳିରେ ଖାଉଛି ଚକୁଳି କି ଘୁଗୁନି। ଆଉ ଦେଖ ଏ ପିଲାମାନେ ଏତେ ଇଏ ଯେ ସବୁ ବେଲାରେ ଖାଉଛନ୍ତି ଦେଖ। ପୁଣି ଯୋଉ ଚାମୁଚ ଲାଗୁଛି, ଆମେ ହାତରେ ଖାଉଛୁ, ସେମାନେ ସବୁ ଚାମୁଚରେ ଖାଉଛନ୍ତି। ତାଙ୍କ ହାତ ସବୁ ମଳି ହେଇଯାଉଛି।
ଏଇଠି ଖାଉଛି ହାତରେ।
ଏବେ କହିଲାଠୁ ହାତରେ ଖିଆ ଚାଲୁ ହେଇଗଲା।
ହୁଁ।
ହଁ, ହୋଟେଲ ଆଉ